ସ୍ମୃତି ପାଠାଗାର ଠାନେ ଗୋଟେ ଭିନେ କାର୍ଯ୍ୟକ୍ରମ ଗଣଦୃଷ୍ଟି ପାଠଶାଳା ଅନୁଷ୍ଠିତ ହେଇଯାଇଛି। ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ଅଧ୍ୟକ୍ଷତାତି ହୋଇଥିବାର ପାଠଶାଳାର ପ୍ରସଙ୍ଗ ରହିଥିଲା ଯୁବ ଛାତ୍ର ସମାଜର ମାନସିକ ସମସ୍ୟା। ବଲାଙ୍ଗୀର ଭୀମଭୋଇ ସରକାରୀ ଡାକ୍ତରଖାନାର ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରବୀଣ କୁମାର ସାହୁ ଆର୍ ଗବେଷିକା ପ୍ରତୀକ୍ଷା ସାହୁ ଆଲୋଚକ ଭାବେ ଯୋଗ ଦେଇକରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ପହଲା କଥା ହେଲା, ଆଜି ଯେନ୍ ଇସ୍ୟୁଟା ଆମେ ଡିସ୍କସ୍ କରବାକେ ଯାଉଛୁ, ମାନସିକ ସ୍ୱାସ୍ଥ୍ୟ, counselling or maybe by treatment medicine, ଏଟା ତ ନାଇଁ ଜାନିଥାଇ। ତାରପରେ ଛାତ୍ରମାନଙ୍କର ଗୋଟେ ମାନସିକ ପ୍ରେସର ହେବା, ଏଟା ତ ଆମେ ବିଲକୁଲ ହିଁ ନାଇଁ ଭାବୁଥାଇ। ଆମର ପଢ଼ିବ ଶତ୍ରୁ କରାଏ ପିଟ ତ ଛୁଆ ପାଠ ପଢ଼ବା, ତାକେ ପ୍ରେସର।
ଇହାଦେର ସମୟାକେ ଛୁଆନୁ ବଡ଼ ତକ୍ ସମକିରର ଭିତରେ ଭିନ୍ନ ଭିନ୍ନ କାରଣନୁ ମାନସିକ ଚାପ ଆର୍ ଅବସାଦ ବଢ଼ୁଛି। ଛୁଆର ବ୍ୟକ୍ତିତ୍ୱର ବିକାଶ ଲାଗି ମା ବାପା ଆର୍ ଗୁରୁଜନମାନଙ୍କର ବଡ଼ ଭୂମିକା ରହିଛି। ଛୋଟ ଛୁଆ ମାଟିର ମୁଡ଼ା, ଆମେ ତାହାକେ ଯେନ୍ତା ଗଢ଼ମା ସେନ୍ତା ହେବା। ଛୁଆର ମନର କଥା ଜାନବାର ଲାଗି ତାର ଭାବନାକେ ସବୁବେଲେ ସମ୍ମାନ ଦେବାର୍କେ ପଡ଼ବା ବୋଲି ଆଲୋଚକ ଡାକ୍ତର ସାହୁ କହିଥିଲେ।
ତାକୁ ବି ସମସ୍ତେ କହୁଛନ୍ତି କିଛି କାମ କରୁନୁ, ଘରେ ବସୁଛୁ ଖାଲି, ତୋ ସାଙ୍ଗମାନେ ଦେଖ କେତେ ଜିନିଷ କଲେଣି, ତୁ କିଛି କରୁନୁ, ହଁ ନା ନାଇଁ? ଇଭିନ୍ ଗୋଟେ creature, anybody in this world, ମାଙ୍କଡ଼ଠୁ start କରିକି ପିମ୍ପୁଡ଼ିଠୁ ଷ୍ଟାର୍ଟ କରିକି ସମସ୍ତଙ୍କର ଟେନସନ୍ ଅଛି। ଆଜି ମୁଁ କୋଉଠୁ ଖାଇବା ଖାଇବି, ଖାଇବା ପାଇବି କୋଉଠୁ, ନା ନାହିଁ? ଠିକ ଅଛି। ତ ଆମେ ସମସ୍ତେ ଯଦି ଷ୍ଟ୍ରେସରେ ଅଛନ୍ତି, ଆମେ ସମସ୍ତଙ୍କୁ ମାନସିକ ରୋଗୀ ବୋଲି କହିବା କି? ଏଇଟା ହଉଛି ମୋର କ୍ୱେଶ୍ଚନ। ଆମେ କହିପାରିବା କି? ଯଦି ୱାର୍କ ପ୍ଲେସ୍ ଷ୍ଟ୍ରେସ୍ ପାଇଁ ବି ମୋର ମାନସିକ ସମସ୍ୟା ଆସୁଛି, ତାହେଲେ ମୋତେ ୱାର୍କ କରିବା ଦରକାର ନାହିଁ, ଘରକୁ ପଳେଇବି। ସହନାହାନ୍ତି କହିଲେ ଆପଣମାନେ। ଏବେ ଆମେ ଗଣଦୃଷ୍ଟି ମିଡ଼ିଆରେ ଅଛୁ। ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ୟା ଫିର ଇନଷ୍ଟାଗ୍ରାମ ସ୍କ୍ରୋଲ, ଇଣ୍ଟରନେଟ୍ ଆଡିକ୍ସନ ଯୋଉଟା ଆମେ କହୁଛୁ, ଏଟା ଆମେ ସମସ୍ତେ କରୁଛେ। ତ ଆମେ କହିବା ସମସ୍ତେ ମେଣ୍ଟାଲି ଇଲ୍ ଅଛନ୍ତି ବୋଲିକି?
କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଗବେଷଣା କରୁଥିବା ଛାତ୍ରୀ ପ୍ରତୀକ୍ଷା ସାହୁ ନିଜର ଜୀବନ ଘଟିଥିବାର ଅନୁଭବର କଥା କହିଥିଲେ।
ପ୍ୟାରେଣ୍ଟସ୍ ଯେନ୍ ଥିଲେ, ମୋର ଫ୍ୟାମିଲି ଯେନ୍ଟା ଥିଲା, ସେ କହିଲେ କି ଇନଫ୍ ପରସେଣ୍ଟେଜ ନାଇଁ ସେ କି you opt for science. Science ନେବା ଲାଗି ଅ ଗୁଡ୍ ପରସେଣ୍ଟେଜ ନାଇଁ ସେ, ବଟ୍ ଥିଲା ମୋ ପାଖେ। ସେ କହିଲେ କି ଗୋ ଫର୍ ଆର୍ଟ୍ସ। 12th ରେ ଯେନ୍ ମୋର କରିୟର ଡିସ୍କସନଟା ହେଲା କି ମୁଇଁ ଆର୍ଟ୍ସ ପଢ଼ମି ୟା ସାଇନ୍ସ ପଢ଼ମି, ଯୋ ଫେଜ୍ ପଳେଇଗଲା, ମୋର ସିଲେକ୍ସନ ଫେଜ୍ଟା ପଳେଇଗଲା ସେଠୁ, ଯେକି ଲୋକ CHSE ଚଲସି। ତ ସେ ଟାଇମ୍ରେ ଗୋଟେ କୋର୍ସ ଆସିଥିଲା ନିଫ୍ଟ କରି କରି, ଯେନ୍ଟା କି fashion bank. My parents was like କି ଠିକ୍ ହେ, ଆମେ ଟୁକେଲର ପଇସା କେ ନାଇଁ ଖାଉଁ, ଆମେ ବାହାର କେ ନାଇଁ ପଠଉଁ ଟୁକେଲ। ମୋର କରିୟରର ଫର୍ଷ୍ଟ ଥିଲା ସେଟା ମୁଇଁ କ୍ରାକ୍ କରିଥିଲି, ତ ସେନୁ ମନା କରିଦେଲେ ମତେ କି ନିଫ୍ଟ କରବାର ନାହିଁ।
ଇ ଅବସରେ ଆଲୋଚକମାନଙ୍କୁ ଗଣଦୃଷ୍ଟି ତରଫୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପାଠଶାଳା କାର୍ଯ୍ୟକ୍ରମର ସଂଯୋଜକ ସରୋଜ କୁମାର ମହାପାତ୍ର ଉଦ୍ଦେଶ୍ୟ ଜ୍ଞାପନ ଆର୍ ସୌମ୍ୟଶ୍ରୀ ପ୍ରଧାନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲା ବେଳେ ଗଣଦୃଷ୍ଟି ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପାଠଶାଳାଥି ଭିନ୍ନ ଭିନ୍ନ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଆର୍ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜି ଆମେ ଇନୁ ଗାନ୍ଧୀ ସ୍ମୃତି ପାଠାଗାର ବରଗଡ଼ ଠାନେ ଏକତ୍ରିତ ହେଇଥିଲୁ ଗୋଟେ ପ୍ରସଙ୍ଗକେ ନେଇକରି। ଆଜି ଗଣଦୃଷ୍ଟି ତରଫରୁ ଆୟୋଜିତ ଗୋଟେ ପାଠଶାଳାଟେ କରାଯାଇଥିଲା, ଯେନୁ ଆମେ ବିଭିନ୍ନ ପ୍ରକାରର ଶ୍ରୋତା ତଥା ଅତିଥିମାନଙ୍କୁ ଡାକିଥିଲୁ। ଅତିଥିରେ ଆମର ଥିଲେ ଯୁଡ଼େ ଆଲୋଚକ, ଯେନ୍ମାନେ କି ହେଲେ ଜଣେ ଗବେଷିକା, ସେ ଗବେଷଣା କରୁଛନ୍, ସେ ହେଲେ ପ୍ରତୀକ୍ଷା ସାହୁ, ଆଉ ଜଣେ ହେଲେ ଡକ୍ଟର ପ୍ରବୀଣ କୁମାର ସାହୁ। ତାଙ୍କୁ ଆମେ ଡାକିଲୁ, ତାଙ୍କର ସାଙ୍ଗେ ଆମେ ବହୁତ ବଢ଼ିଆ ଚର୍ଚ୍ଚାଟେ କଲୁ, ପାଠଶାଳାଟେ ହେଲା, ବହୁତ ଜିନିଷ ଆମେ ଶିଖିଲୁ ମାନସିକ ସ୍ୱାସ୍ଥ୍ୟକେ ନେଇକରି। ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ହେତ୍କି କଥା ନାଇଁ ଲାଗୁ, ବାକି ଆଜି ଇ ପ୍ରସଙ୍ଗକେ ନେଇକରି ବଢ଼ିଆ ପାଠଶାଳାଟେ ହେଲା। ଆମେ ସବୁ ତାଙ୍କରନୁ ପ୍ରଶ୍ନ ଉତ୍ତର କରଲେ, ଯେତେ ଶ୍ରୋତାମାନେ ଆଇଥିଲେ ତାକର ପ୍ରଶ୍ନ ରଖିଲେ, ପ୍ରଶ୍ନର ଉତ୍ତର ନେଲେ, ଡକ୍ଟର ବହୁତ ଭଲ ଭାବେ ବୁଝାଇଲେ। ଆସୁନ୍ ଜାନ୍ମା ତାଙ୍କରନୁ ଆଉ ତାଙ୍କୁ ଭେଟମା କି ସେ ଇ ବାବଦରେ ଆଉ କାଣା ବେଶୀ କହିବାର୍ ଲାଗି ଚାହୁଁଛନ୍।
ମୋତେ ବହୁତ ବହୁତ ଭଲ ଲାଗିଲା। It's a very common topic, but people are not talking about this all, and ଗଣଦୃଷ୍ଟି ଇ ପ୍ଲାଟଫର୍ମ ଆସିକରି ଇ ଟପିକ୍ କେ ଚୁଜ୍ କରି କରି ତାର ବାବଦରେ କଥା ଲାଗିଛେ, which is a very good thing, and ମୁଁ ଚାହୁଁଛେ କି ଲୋକ ଇ ଜିନିଷ ଲାଗି କଥା ଲାଗୁନ୍ ଆଣ୍ଡ ବାହାରୁନ୍ ଆଣ୍ଡ ଷ୍ଟାର୍ଟ ଇନୁ ହେଇଛେ, ତ ମୁଇଁ ବହୁତ ବହୁତ ज़्यादा ଖୁସି ଅଛି।
ବହୁତ ଭଲ ଅନୁଭୂତି। ଅବଭିୟସଲି ପୁରା ହାଉସଫୁଲ୍ ଥିଲେ, ବହୁତ ସମସ୍ତେ ବହୁତ ଆଟେଣ୍ଟିଭଲି ଶୁଣିଲେ ଆମ ଜିନିଷଟା। ଆଜିର ଯେଉଁ ଟପିକ୍ ଆମର ଅଛି ଯୁବାବସ୍ଥାରେ ମାନସିକ ସମସ୍ୟା, ତ ମାନସିକ ସମସ୍ୟା ବିଷୟରେ ସେ ଯାହା ବି ଡିସ୍କସନ୍ ହେଲା, ସେଇଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ସମସ୍ତେ ଇନଭଲ୍ଭ ଥିଲେ, ସେଇଟା ଖୁସି ଲାଗିଲା। ଆଣ୍ଡ ଆଶା କରୁଛି ସମସ୍ତେ ମାନସିକ ସମସ୍ୟାକୁ ଗୋଟେ କଳଙ୍କ କି ନେଗେଟିଭ୍ ୱେରେ ନ ନେଇକି ତାକୁ ପଜିଟିଭଲି ନେଇକି ଆକ୍ଟିଭଲି ଟ୍ରିଟମେଣ୍ଟ ସିକ୍ କରିବା ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ।
ନମସ୍କାର ଆଜ୍ଞା। ତ ଆଜିର ଇ ପ୍ରସଙ୍ଗକେ ନେଇକରି ଆପଣଙ୍କର କିଛି ମତାମତ?
ନମସ୍କାର। ମୁଇଁ ଆକ୍ଚୁଆଲି ଉମେଶ ବାବୁ ଆଉ ମୁଇଁ ବସିକିରି ବିଚାର କଲୁ ଯେ ନୂଆ କିଛି ଗୋଟେ ଆମେ ବରଗଡ଼ ଲାଗି କର୍ମା। ଉମେଶ ବାବୁ ସବୁଦିନେ ଗୋଟେ କ୍ରିଏଟିଭ୍ ଆଇଡ଼ିଆ ମାନେ ଦେସନ୍। ତ ଆମେ ଏଡୋଲେସେଣ୍ଟ ଆଉ ଚାଇଲ୍ଡ କେୟାର ଉପରେ ଟିକେ ଅନଟଚ୍ଡ ଏରିଆଟିଆ, ଲୋକେ ନର୍ମାଲି ଆକ୍ନୋଲେଜ୍ ନାଇଁ କରନ୍ ଯେ ଏଇଟା ଗୋଟେ ପ୍ରୋବ୍ଲେମ୍ ଆଏ ବୋଲି। ଆଉ ଧୀରେ ଧୀରେ କିନ୍ତୁ ଆୱାରନେସ୍ ବଢ଼ି ବସଲାନ। ସେ ବାବଦରେ ଗୋଟେ ପ୍ରୋଗ୍ରାମ୍ କର୍ମା ବୋଲି ଆମେ ଭାବିଲୁ। ଆର୍ ଆମର ଉପଦେଷ୍ଟା ଯେନ୍ ଅଛନ୍ ଡକ୍ଟର ଆଡ଼ଭୋକେଟ୍ ଶ୍ୟାମ ଅଗ୍ରୱାଲ, ତାଙ୍କୁ ବି ମିଶିଲୁ, ସେ ସହଯୋଗ କଲେ। ଆଉ ବରଗଡ଼ର ବହୁତ ଛାତ୍ର, ବହୁତ ଅଭିଭାବକମାନଙ୍କୁ ଆପ୍ରୋଚ୍ କଲୁ, ସମସ୍ତେ ଆସିଲେ, ପାଠଶାଲା ଆଟେଣ୍ଡ କଲେ। ପାଠଶାଲାଟା ବହୁତ ସକ୍ସେସଫୁଲି ଆମେ କଣ୍ଡକ୍ଟ କଲୁ ଆଉ ସମସ୍ତେ ବହୁତ ଏଥିରେ ଲାଭବାନ ହେଇଥିବେ, ଏଇ ଆଶା ଆମର ରହୁଛେ। ଆଉ ଏଇ ପାଠଚକ୍ର, ଏଇ ପାଠଶାଲାକେ ଆମେ ଆଗକେ ବି ଜାରି ରଖମୁ। ଆଉ ଲୋକମାନଙ୍କରନୁ ଆମେ ଅନୁରୋଧ କରୁଛୁଁ ଯେ ସେମାନେ ନୂଆ ନୂଆ ଆଇଡ଼ିଆ କିଛି ଯଦି ଅଛି, ନୂଆ ନୂଆ ଏରିଆ କିଛି କଭର କରବାର ଅଛି, ସେଟା ଦେଲେ ଆମେ ସେ ଏରିଆରେ ବି କାମ କରମୁ ବୋଲି ଆଶା କରୁଛୁ।
ମୁଁ ଡକ୍ଟର ଦିଲୀପ କୁମାର ପଣ୍ଡା, ରିଟାୟାର୍ଡ଼ CDPO Sambalpur. ଆଉ ଆଜି ଉମେଶ ବାବୁଙ୍କ ପ୍ରଚେଷ୍ଟାରେ ହେଇଥିବା ଆମ ଛାତ୍ର ସମାଜର ମାନସିକ ସମସ୍ୟା ତାର ବିଶ୍ଳେଷଣ ପରେ ଆଲୋଚନା ଚକ୍ରକୁ ଆସିଥିଲି। ଆଉ ଏଥିରେ ଡକ୍ଟର ପ୍ରବୀଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଉ ଆଜି ଏଇ ଯେଉଁ ବିଷୟଟା ନିଆହେଇଥିଲା, ଏଇଟା ହେଉଛି ସମାଜର ସବୁ ବର୍ଗ, ସବୁ ପରିବାର ପାଇଁ ଗୋଟେ ପ୍ରକୃଷ୍ଟ ବିଷୟ। ଆଉ ସେଥିପାଇଁ ଦେଖିଲି ଯେ ବହୁତ ଆଗ୍ରହୀ ଲୋକ, ମାନେ କଲେଜର ଛାତ୍ର କୁହନ୍ତୁ, ଅଧ୍ୟାପକ କୁହନ୍ତୁ ତଥା ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। ମୁଖ୍ୟତଃ ଆଜି ଆଲୋଚନା କରାହେଲା ଯେ ଆମର ଛାତ୍ର ସମାଜର ଯେଉଁ ଅସୁବିଧା ରହିଛି, ସେଇଗୁଡ଼ାକ କ'ଣ ସବୁ ରହିଛି ଆଉ ତାର କେମିତି ଆମେ ଚିକିତ୍ସା କରିପାରିବା। ତାପରେ ଆମେ ମୁଖ୍ୟତଃ ଛୋଟ ଛୁଆକୁ କେମିତି ଆମେ ପାଳନ କରିବା, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରାହେଲା। ଆଉ ଏଇ ଯେଉଁ ସମସ୍ୟାଟା କି ସବୁ ଘରେ, ସବୁ ପରିବାରରେ ରହିଆସିଛି, ଆମେ ଯେମିତି ଗୋଟେ ଛୋଟ ଗଛଟେ ଲଗେଇବା, ତାକୁ ଯେମିତି ଆମେ ବଡ଼ କରିବା ପାଇଁ ପ୍ରଚେଷ୍ଟା ଦରକାର, ସେମିତି ଛୋଟ ଛୁଆଟେ ହେଲେ ତାକୁ କେମିତି ଆମେ ବଡ଼ କରିବା, ତାର ଯେଉଁ ଅମାନିଆ ପ୍ରକୃତି କେମିତି ଆମ ସେ କଥା ମାନିବ, ମୋବାଇଲ ସବୁବେଳେ ଦେଖୁଛି, ପାଠ କେମିତି ପଢ଼ୁଛି, ଯେଉଁ ଗୁଡ଼ାକ ଆମର ଯେଉଁ ସମସ୍ୟା ରହିଛି, ସେଇ ଉପରେ ଆମେ ବିଶେଷ ଧ୍ୟାନ ଦିଆହେଲା।
ଛାତ୍ର ଆର୍ ଜୁଆନମାନେ ସାମ୍ନା କରୁଥିବା ମାନସିକ ସମସ୍ୟା ପ୍ରସଙ୍ଗ ସାଙ୍ଗେ ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗମାନଙ୍କୁ ନେଇକରି ପାଠଶାଲା ଆୟୋଜନ କରାଯିବାର ଲାଗି ମତ ପ୍ରକାଶ ପାଇଥିଲା। ବରଗଡ଼ନୁ ସୌମ୍ୟଶ୍ରୀ ପ୍ରଧାନଙ୍କର ସାଙ୍ଗେ ସାଙ୍ଗେ ପୁଷ୍ପା ନାରାୟଣଙ୍କର ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।